ବାଲେଶ୍ୱର ଜିଲ୍ଲା ଔପଦା ବନଖଣ୍ଡ ଅଧୀନ ଖଇରା ଥାନା ଅନ୍ତର୍ଗତ ନନ୍ଦୁରୁ ଗାଁ ଛକରୁ ଆଜି ଔପଦା ବନବିଭାଗ ଏକ ପିକଅପ୍ ସହିତ ଦାମୀ କାଠ ଜବତ କରିଥିବାର ଜଣାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜର ବବିତା ସୋରେନଙ୍କ ନିର୍ଦ୍ଦେଶରେ ସୋର ରେଞ୍ଜ ଔପଦା ବନବିଭାଗ forester Kishore Chandra Behera, forester Soumyaranjan Majhi, forest guard Padmalochan Patra, Jayalakshmi Pahana ସମେତ ସବୁଜ ବାହିନୀ କର୍ମଚାରୀମାନେ ନନ୍ଦୁରୁ ଛକ ଦେଇ ସମୟ ଦିନ 12ଟା ବାଜି 45 ମିନିଟ୍ ସମୟରେ ଏହି ଗାଁ ଭିତରୁ ଆସୁଥିବା ଚୋରା ପିକଅପ୍ ଗାଡ଼ି ନମ୍ବର OR 22 A 0755କୁ ଅଟକାଇଥିବା ବେଳେ କୌଶଳକ୍ରମେ ଗାଡ଼ିର ଡ୍ରାଇଭର ଖସି ପଳାଇଥିଲେ। ଏ ପିକଅପ୍ ବନ ବିଭାଗ ଔପଦା ରେଞ୍ଜ ଅଫିସକୁ ଆଣି UD case number 5S 22/23 ମୂଳେ କାଠ ସହ ଜବତ କରି ରଖିଥିବାର ଜଣାପଡ଼ିଛି। ଏହି ଜବତ ହୋଇଥିବା ପିକଅପ୍ ଗାଡ଼ିରେ ଶାଗୁଆନ 14 ପିସ୍, ଜାମୁ 3 ପିସ୍, ଆକାଶିଆ 2 ପିସ୍, ଶିମୁଳି ଗୋଟେ ପିସ୍, ନିମ ଗୋଟେ ପିସ୍, ସିରିସା ଗୋଟେ ପିସ୍, ଝାଉଁ 5 ପିସ୍, ମୋଟ 37.68 ସିଫ୍ଟ ବୋଲି ଜଣାପଡ଼ିଛି। ତଦନ୍ତ କରି ଏହାର ଉଚିତ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ତରଫରୁ କୁହାଯାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।